ରାଜରାସ୍ତାରେ ଶିକ୍ଷକ। ବିଭିନ୍ନ ଦାବି ନେଇ ଗାନ୍ଧୀମାର୍ଗରେ ଶିକ୍ଷକଙ୍କର ବିଶାଳ ଶୋଭାଯାତ୍ରା। ସପ୍ତମ ବେତନ କମିଶନରେ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଠକିଥିବାର ଅଭିଯୋଗ, ଯାହାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ। ଶିକ୍ଷକମାନଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଥରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ରାଜରାସ୍ତାରେ, ପାଠପଢ଼ାରେ ବ୍ୟାହତ ହୋଇଛି। ତେବେ ପୁରା ମୋ ସାଙ୍ଗରେ ଶିକ୍ଷକମାନେ ଅଛନ୍ତି, କ'ଣ ତାଙ୍କର ଦାବି ରହିଛି ସେ ସମ୍ପର୍କରେ ଜାଣିବା। ସାର୍, କ'ଣ ଦାବି ରହିଛି ଆପଣଙ୍କର?
ଆମ ଦାବି ହେଉଛି, ରାଜ୍ୟ ସରକାର ଯାହାକୁ 2017 ମସିହାରେ ଅନୁଦାନ ଦେଲେ ବୋଲି ଘୋଷଣା କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ସପ୍ତମ ବେତନ ଦେବା ପାଇଁ ମଧ୍ୟ ଅଙ୍ଗୀକାର କରିଥିଲେ, ମଧ୍ୟ ନୋଟିଫିକେସନ୍ କଲେ, କ୍ୟାବିନେଟ୍ କଲେ। କିନ୍ତୁ ତାର ନୋଟିଫିକେସନରେ ଗୋଟେ ଭୁଲ ରହିଲା ଯେ ସବୁ ସ୍କୁଲକୁ ଏଥିରେ ନିଆଗଲାନି। ମୋଡାଲିଟି ଯେଉଁ ବାହାରିଲା, ସେଥିରେ ୟାକୁ ଅନୁଦାନ ପ୍ରାପ୍ତ ସ୍କୁଲରୁ ପୁଣି ଥରେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ନେବା ପାଇଁ ସରକାର ମସୁଧା କରୁଛନ୍ତି। ଆମେ ଆଶା କରୁଛୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଆଉ ବ୍ଲକ ଗ୍ରାଣ୍ଟ ନାହିଁ, ଐତିହାସିକ ଭାବରେ ଗ୍ରାଣ୍ଟ ଲାଗୁ ହେଲା, ତାହା ଐତିହାସିକ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୌଣସି ଟିପା ଟିପ୍ପଣୀ ନ ଆସୁ, ଅନ୍ତତଃ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସଂଶୋଧନ କରିବା ପାଇଁ ଏ ମୋଡାଲିଟିରେ ଯେଉଁଭଳି ଭାବରେ ରାଜ୍ୟର ଏଡେଡ୍ ସ୍କୁଲ ବା ଏଡେଡ୍ କଲେଜର ଶିକ୍ଷକ ଅଧ୍ୟାପକମାନେ ପାଇଛନ୍ତି, ସେଇ ହାରରେ ସପ୍ତମ ବେତନ ନିର୍ଦ୍ଧାରଣ କଲେ, ଅର୍ଥାତ୍ 2.57ରେ ମଲ୍ଟିପ୍ଲାଏ କରିକିରି ତାଙ୍କୁ ସପ୍ତମ ବେତନର ସେଲ୍ରେ ଫିଟ୍ କଲେ, ତାହା ପ୍ରକୃତ ସପ୍ତମ ବେତନ ହେବ।
ବହୁ ସ୍କୁଲରେ ବିଭିନ୍ନ ପ୍ରକାର ଲାଇବ୍ରେରୀ ଓ ଗ୍ରାଣ୍ଟ ଅନୁସାରେ, କମ୍ପ୍ୟୁଟର ଲ୍ୟାବ୍ ଅନୁସାରେ ଗୋଟେ ମାନେ ଛଳନା ଚାଲିଛି, ଗୋଟେ ପ୍ରତାରଣା ଚାଲିଛି। କାରଣ ଏପର୍ଯ୍ୟନ୍ତ ବି ବିଭିନ୍ନ ସ୍କୁଲରେ ସ୍ମାର୍ଟ କ୍ଲାସ୍ କମ୍ପ୍ଲିଟ୍ ହେଇନାହିଁ। ଖାଲି ସେମାନେ ସରକାରୀ ସ୍ତରରେ ଦେଇଦେଇଛନ୍ତି, ରଙ୍ଗ ବୋଳିବା କେବଳ ସାର ହେଇଛି। କେବଳ ରଙ୍ଗ ବୋଳିକି ସ୍କୁଲକୁ ଚକାଚକ କରିଛନ୍ତି, କିନ୍ତୁ ଭିତରେ ପୁରା ଫମ୍ପା, ଭିତରେ ପୁରା ଖାଲି। କୌଣସି ମାତ୍ରାରେ ପିଲାମାନେ ଯେଉଁ ମିନିମମ୍ ସୁବିଧା ସୁଯୋଗ ପାଇବା କଥା, ସ୍ମାର୍ଟ କ୍ଲାସ୍ର ଯେଉଁ ସୁବିଧା ସୁଯୋଗ, ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି।
ସରକାରଙ୍କ ସହିତ ଆମର ଅବିକଳ ଭାବରେ ସେଭେନ୍ଥ ପେ ଦେବା ପାଇଁ ସରକାର ରାଜି ହେଇଥିଲେ, ଆମ ଦାବି ମଧ୍ୟ ମାନି ନେଇଥିଲେ। ଦୁଃଖ ପରିତାପର ବିଷୟ, ଡିସେମ୍ବର ମାସରେ କ୍ୟାବିନେଟ୍ ପାସ୍ ହେଇସାରିଲା ପରେ ଜାନୁଆରୀ 11 ବିଜ୍ଞପ୍ତି ପରେ ସରକାର ମନମୁଖୀ ଭାବରେ ଏକ ମୋଡାଲିଟି ବାହାର କରିଛନ୍ତି, ଯେଉଁ ମୋଡାଲିଟି ସାରା ଭାରତ ବର୍ଷରେ ଏଭଳି ବିକଳାଙ୍ଗ ବିକୃତ ମୋଡାଲିଟି ନାହିଁ। ସମସ୍ତ ବର୍ଗର କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଯେଉଁଭଳି ଭାବରେ ସେଭେନ୍ଥ ପେ ପାଉଛନ୍ତି, ତେଣୁ ଆମର ଦାବି ସେଇ ଅବିକଳ ଭାବରେ ଆମକୁ ସେଭେନ୍ଥ ପେ ଦିଆଯାଉ।
ଡିଓ ଅଫିସ ଆଗରେ, ବିଓ ଅଫିସ ଆଗରେ ଆପ୍ରୁଭାଲ ଚିଠିକୁ ଚିରିବୁ, ସେଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଆମେ ଦେଖିବୁ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପଞ୍ଚାୟତ ନିର୍ବାଚନ ପରେ କେମିତି ଭଙ୍ଗ କରୁଛନ୍ତି। ତାର ଜବାବ ଆଗାମୀ ଦିନରେ ଗାଁ ଗହଳିରେ ଦେବୁ, ସ୍କୁଲ କଲେଜରେ ଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି। ସେଥିପାଇଁ 314 ବ୍ଲକ ଗ୍ରାଣ୍ଟ ର ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରିବେ ଯେତେ ପର୍ଯ୍ୟନ୍ତ ସରକାର ତାଙ୍କ ନିୟମରେ ପରିବର୍ତ୍ତନ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।